ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ହେଉଛି 26 ଏପ୍ରିଲ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆଜି ଶୁଭ ସନ୍ଧ୍ୟାର ତିନୋଟି ମୁଖ୍ୟ ଖବର ସମ୍ପର୍କରେ। ଏହିପରି ପ୍ରତ୍ୟେକ ଦିନର ଖବର ଜାଣିବା ପାଇଁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓଟି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଖବର ନମ୍ବର 1, ରାଜ୍ୟରେ ପୁଣି ମହାମାରୀ କୋଭିଡ-19 ପାର କଲା ଦିନକରେ 500 ସଂକ୍ରମଣ। ରାଜ୍ୟରେ ଆଜି 502 ଜଣଙ୍କର ଆକ୍ରାନ୍ତ ହୋଇଥିବା ବେଳେ ରାଜ୍ୟରେ ଜଣଙ୍କର କୋଭିଡ ଜନିତ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି। ଦେଶରେ 9000 ପାର କଲା କୋଭିଡ ପଜିଟିଭ ସଂକ୍ରମଣ। ଆଉ ମଧ୍ୟ ଦେଶରେ 61,000 ପାର ହେଲା ସଂକ୍ରମଣ। ରାଜ୍ୟରେ ସମସ୍ତ ମେଡିକାଲରେ ସମସ୍ତ କର୍ମଚାରୀଙ୍କୁ ମାସ୍କ ହେଲା ବାଧ୍ୟତାମୂଳକ। ଖବର ନମ୍ବର 2, ରାଜ୍ୟରେ କାଳବୈଶାଖୀ ପ୍ରଭାବରେ କମିଛି ତାତି। ଆସନ୍ତା 29 ତାରିଖ ଯାଏଁ ଜାରି ରହିବ ବର୍ଷା। ଆଜି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କଲା ପାଣିପାଗର ମୁଖ୍ୟ ଅଧିକାରୀ। ଖବର ନମ୍ବର 3, କ୍ଷୀର ପରେ ମହଙ୍ଗା ହେଲା ଛେନା ଏବଂ ପନିର। ମେ ମାସ ପ୍ରଥମ ସପ୍ତାହରୁ ହିଁ ଛେନା କିଲୋ ପ୍ରତି 20 ଟଙ୍କା ଏବଂ ପନିର କିଲୋ ପିଛା 30 ଟଙ୍କା ବଢ଼ାଇବାକୁ କଟକର ଜିଲ୍ଲା ଦୁଗ୍ଧଜାତୀୟ ଦ୍ରବ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି।